ତ ହ୍ୟାଲୋ ପିଲାମାନେ, ମୁଁ ଗୋଲକ ସ୍ୱାଗତ କରୁଛି ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ପୂର୍ବରୁ ଆମେ ପୃଥିବୀ ଓ ସୌରଜଗତ ବିଷୟରେ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ଆମେ ପୂର୍ବରୁ ପୃଥିବୀ ଓ ସୌରଜଗତ ବିଷୟରେ କିଛିଟା ଆଲୋଚନା କରିସାରିଛେ। ଏବେ ଆମେ ଚନ୍ଦ୍ର ବିଷୟରେ ଆଲୋଚନା କରିବା। ତ ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଉପଗ୍ରହ କହିଲେ କ'ଣ ନା, ଆମ ସୌରଜଗତରେ ଗୋଟିଏ ମାତ୍ର ନକ୍ଷତ୍ର ହେଉଛି ସୂର୍ଯ୍ୟ ଏବଂ ତା ଚାରିପାଖେ 8ଟି ଗ୍ରହ ଯେଉଁମାନେ ପରିକ୍ରମଣ କରନ୍ତି ସେମାନେ ହେଉଛନ୍ତି ଗ୍ରହ, ଏବଂ ଗ୍ରହ ପାଖରେ ଯିଏ ପରିକ୍ରମଣ କରେ ତାକୁ ଆମେ ଉପଗ୍ରହ କହିଥାଉ। ଏବଂ ଆମର ଚନ୍ଦ୍ର ହେଉଛି ଆମ ପୃଥିବୀର ଏକମାତ୍ର ଉପଗ୍ରହ। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ନା, ପୃଥିବୀକୁ ଯଦି ଆମେ ଖଣ୍ଡ ଖଣ୍ଡ କରି 49 ଭାଗ କରିବା, ତ ଗୋଟିଏ ଭାଗ ହେଉଛି ଚନ୍ଦ୍ର। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟରେ ଅବସ୍ଥିତ ଥିବାରୁ ଆମକୁ ବଡ଼ ଦେଖାଯାଏ। ନା, ଆମ ଚନ୍ଦ୍ରଟା ଆମ ପୃଥିବୀଠାରୁ ବହୁତ ନିକଟରେ ଥିବାରୁ ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ଅନେକ ଦୂରରେ ଅଛି, କିନ୍ତୁ ଆମ ଚନ୍ଦ୍ର ଏତେ ଛୋଟ, କିନ୍ତୁ ସେ ଆମ ଅତି ନିକଟରେ ଥିବାରୁ ସେ ଆମକୁ ବଡ଼ ଦେଖାଯାଏ। ପୃଥିବୀ ପରି ଏଠାରେ ଜଳ ବା ବାୟୁ ନାହିଁ, ତେଣୁ ଜୀବଜଗତ ଦେଖାଯାଏ ନାହିଁ। ଏ ଦିଗରେ ମଧ୍ୟ ଗବେଷଣା ଚାଲିଛି। ପୃଥିବୀ ପରି ଏଠାରେ କୌଣସି ଜଳ ବା ବାୟୁ ନାହିଁ କି ସେଠି କୌଣସି ପ୍ରକାର ବାୟୁମଣ୍ଡଳ ନାହିଁ କି ଜଳ ନାହିଁ, ତେଣୁ ସେଠାରେ ଆମ ପୃଥିବୀରେ ଯେମିତି ଜୀବଜଗତ ଦେଖାଯାଏ ସେପରି ସେ ଚନ୍ଦ୍ରରେ କିଛି ଦେଖାଯାଏ ନାହିଁ। ଏ ଦିଗରେ ଆମ ବୈଜ୍ଞାନିକମାନେ ଆହୁରି ଭଲ ଭାବରେ ଗବେଷଣା କରୁଛନ୍ତି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ନା, ଆମ 49 ଗୋଟି ଚନ୍ଦ୍ର ହେଲେ ଗୋଟେ ପୃଥିବୀ ହୁଏ, ତ ପୃଥିବୀ କେତେ ବଡ଼ ଚନ୍ଦ୍ରକୁ? ତ ଚନ୍ଦ୍ର ଏତେ ଛୋଟ ଥିବାରୁ ତାର ମାଧ୍ୟାକର୍ଷଣ ଶକ୍ତି ଆମ ପୃଥିବୀ ଠାରୁ 6 ଭାଗରୁ 1 ଭାଗ। ଚନ୍ଦ୍ର ପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବାଲୁକା ରାଶି ଦେଖାଯାଏ। ଚନ୍ଦ୍ରରେ କ'ଣ କ'ଣ ଦେଖାଯାଏ ନା, ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଆଦି ଦେଖାଯାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ନା କ'ଣ? ତ ଚନ୍ଦ୍ର ହେଉଛି ଆମ ଚନ୍ଦ୍ର, ସେ ପୃଥିବୀ ଚାରିପଟେ ବୁଲିବା ପାଇଁ କେତେ ସମୟ ନେଇଥାଏ ନା 27 ଦିନ 8 ଘଣ୍ଟା। ଏବଂ ନିଜ ଚାରିପଟେ ଏହିପରି ବୁଲିଥାଏ। ନିଜ ଚାରିପଟେ ବୁଲିବା ପାଇଁ କେତେ ସମୟ ନେଇଥାଏ? ସେଇ 27 ଘଣ୍ଟା, 27 ଦିନ 8 ଘଣ୍ଟା ନେଇଥାଏ। 27 ଦିନ 8 ଘଣ୍ଟା ନେଇଥାଏ। ଅର୍ଥାତ୍ ଏହାର ଆବର୍ତ୍ତନ ଓ ପରିକ୍ରମଣ ସମାନ ସମୟ ପ୍ରାୟ ସମାନ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ଅର୍ଥାତ୍ ଏହାର ଆବର୍ତ୍ତନ ଓ ପରିକ୍ରମଣ ସମାନ ସମୟ ପ୍ରାୟ ସମାନ। ସେ ସୂର୍ଯ୍ୟ ଚନ୍ଦ୍ର ଆମ ପୃଥିବୀ ଚାରିପଟେ ବୁଲିବା ପାଇଁ ଯେତେ ସମୟ ନେଇଥାଏ, ନିଜ ଚାରିପଟେ ବୁଲିବା ପାଇଁ ସେତେ ସମୟ ନେଇଥାଏ। ସେଥିପାଇଁ ଆମେ ତାର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ, ଅନ୍ୟ ଗୋଟିଏ ପାର୍ଶ୍ୱ ଆମେ ଦେଖିନଥାଉ। ଆଉ ମଣିଷ ତିଆରି ଉପଗ୍ରହ ନା, ସେ ଚନ୍ଦ୍ର ହେଉଛି ଗୋଟେ ନ୍ୟାଚୁରାଲ ମାନେ ପ୍ରାକୃତିକ ଉପଗ୍ରହ, କିନ୍ତୁ ମଣିଷ ଆମ ପୃଥିବୀର ପାଣିପାଗ ଏବଂ ଅନ୍ୟାନ୍ୟ କିଛି ଜିନିଷ ଜାଣିବା ପାଇଁ ମହାକାଶକୁ ଉପଗ୍ରହ ପଠାଇଥାନ୍ତି। ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଯୋଗାଯୋଗ ସ୍ଥାପନ ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ପାଇଁ କୃତ୍ରିମ ଉପଗ୍ରହ କରି ମହାକାଶକୁ ପଠାଉଛନ୍ତି। ଏଗୁଡ଼ିକୁ ରକେଟ୍ ମାଧ୍ୟମରେ ପ୍ରେରିତ ହୋଇ ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିର୍ଦ୍ଦିଷ୍ଟ କକ୍ଷପଥରେ ସ୍ଥାପିତ ହୋଇଥାନ୍ତି। ବୈଜ୍ଞାନିକମାନେ ଆମ ପୃଥିବୀ ବିଷୟରେ କିଛି ଅଧିକ ଜାଣିବା ପାଇଁ ବା ପାଣିପାଗ, ଯୋଗାଯୋଗ ତଥା ଅନ୍ୟାନ୍ୟ କିଛି କୃତ୍ରିମ ଉପଗ୍ରହ ତିଆରି କରି, ମାନେ ସାଟେଲାଇଟ୍, ଯାହାକୁ ଆମେ ସାଟେଲାଇଟ୍ କହିଥାଉ, ଏହାକୁ ଆମ ଏକ ରକେଟ୍ ସାହାଯ୍ୟରେ ଆମ ମହାକାଶକୁ ପଠାଯାଏ ଏବଂ ସେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଥାଇକି ଆମ ପୃଥିବୀ ବିଷୟରେ ଏବଂ ପାଣିପାଗ ବିଷୟରେ ଅନ୍ୟାନ୍ୟ ବିଷୟରେ ସବୁ ଆମକୁ ସମ୍ବନ୍ଧୀୟ ପଠାଇଥାଏ।
ଉଦାହରଣ ଯେପରି ଇନସାଟ୍, IRS ଇତ୍ୟାଦି କୃତ୍ରିମ ଉପଗ୍ରହ। ଯେପରିକି ଏଇ ଚିତ୍ରରେ ଦେଖିପାରୁଛ, ଏସବୁ ହେଉଛି ଆମ କୃତ୍ରିମ ଉପଗ୍ରହ। ଏ ହେଉଛି ସୂର୍ଯ୍ୟ ପାଖରେ ଗୋଟେ ନାସା ପଠାଇଥିଲା ଏବଂ ଏ ହେଉଛି ଆମ ପୃଥିବୀ। 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ, 2023 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳୟାନ ମାଧ୍ୟମରେ ଏହାର ମଙ୍ଗଳ ଅଭିଯାନ ଆରମ୍ଭ କରିଛି। ନା ପିଲାମାନେ ଦେଖ, 2008 ମସିହା ଅକ୍ଟୋବର 22 ତାରିଖରେ ଆମ ଭାରତ ଚନ୍ଦ୍ର ବିଷୟରେ ଜାଣିବା ପାଇଁ ଚନ୍ଦ୍ରକୁ ଦେଖ, ଏଇଟା ହେଉଛି ଆମ ଚନ୍ଦ୍ର, ଚନ୍ଦ୍ରକୁ ଏହିପରି ଏକ ସାଟେଲାଇଟ୍ ପ୍ରେରଣ କରିଥିଲା ଏବଂ ମଙ୍ଗଳ ଗ୍ରହ ବିଷୟରେ ଜାଣିବା ପାଇଁ ମଙ୍ଗଳ ଗ୍ରହକୁ ମଧ୍ୟ ଏକ ସାଟେଲାଇଟ୍ ବା ଆମ ଉପଗ୍ରହ, ମଣିଷ ତିଆରି ଉପଗ୍ରହ ପଠାଇଥିଲେ। ଏବେ ଆମେ ପଢ଼ିବା ଗ୍ରହାଣୁ ପୁଞ୍ଜ ବିଷୟରେ। ତ ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷ ପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏହାକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ନା ଦେଖ ପିଲାମାନେ, ଏ ହେଉଛି ଆମ ବୃହସ୍ପତି ଗ୍ରହ, ଏ ହେଉଛି ଆମ ମଙ୍ଗଳ ଗ୍ରହ। ଏ ଗ୍ରହ ମଝିରେ ଯେଉଁ ଛୋଟ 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 ଗୁଡ଼ାକ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି, ଏଗୁଡ଼ିକ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ଗୁଡ଼ାକ ହେଉଛି ଗ୍ରହାଣୁପୁଞ୍ଜ। ଏଗୁଡ଼ିକ କେମିତି ତିଆରି ହେଇଛି ନା, ଆଗରୁ ଗୋଟେ ବଡ଼ ଗ୍ରହଟେ ଥିଲା, ସେ ଗ୍ରହର ଭାଙ୍ଗିକି ଚୁରମାର ହେଇଗଲା ଏବଂ ଖଣ୍ଡ ଖଣ୍ଡ ହେଇଗଲା। ତ ସେଇ ଖଣ୍ଡ ଖଣ୍ଡ ଅଂଶ ଗୁଡ଼ାକ ଏଇ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲନ୍ତି। ଏହାକୁ ଆମେ ଗ୍ରହାଣୁପୁଞ୍ଜ ବୋଲି କହିବା। ଏବେ ଆମେ ଡିସ୍କସନ୍ କରିବା ଆମର ଧୂମକେତୁ ବିଷୟରେ। ସୌରଜଗତର ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ପାଶ୍ଚାତ୍ୟ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ସୌରଜଗତରେ ଏକ ଛୋଟ ଛୋଟ ଭିନ୍ନ ଧରଣର ଜ୍ୟୋତିଷ ଦେଖାଯାଆନ୍ତି। ସେମାନଙ୍କର ସମ୍ମୁଖ ଭାଗ ମାନେ ସାମ୍ନାରେ ଝାପ୍ସା କୁହୁଡ଼ି ଭଳି, ମାନେ ଆମେ ସକାଳୁ ଯେଉଁ ଉଠିଲେ, ଶୀତ ମାସରେ ଉଠିଲେ ଯେଉଁ କୁହୁଡ଼ି ଭଳି ଦେଖାଯାଆନ୍ତି, ସେହିଭଳି କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ ହୋଇଥାନ୍ତି। ପଶ୍ଚାତ ଭାଗ ମାନେ ପଛ ଭାଗରେ ଲାଞ୍ଜ ପରି, ଦେଖ ଏଇ ଚିତ୍ରରେ ଯେମିତି ଦେଖୁଛ, ଲାଞ୍ଜ ପରି ଏମାନେ ବିସ୍ତୃତ। ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ କହିଥାଉ। ଏହାକୁ କ'ଣ କହିଥାଉ ନା ଲଞ୍ଜା ତାରା ବୋଲି ଆମେ କହିଥାଉ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ଏହି ଜଡ଼ କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିସ୍ତୃତ ହୋଇଥାଏ। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ନା କ'ଣ ପିଲାମାନେ, ଆସ ବୁଝିବା। ଧୂମକେତୁର ଅଗ୍ରଭାଗ ମାନେ ଆଗରେ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ ହୋଇଥାଏ, ବଡ଼ କ୍ଷୁଦ୍ର କ୍ଷୁଦ୍ର, ଏବଂ ଏହି ଜଡ଼ କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିସ୍ତୃତ, ମାନେ ଘର୍ଷଣ ହୋଇଗଲେ ସେଗୁଡ଼ାକ କ'ଣ, ଆମେ ପଥରକୁ ପଥର ଯେମିତି ଘର୍ଷଣ କଲେ ନିଆଁ ବାହାରିଥାଏ, ସେହିପରି ସେ ଛୋଟ ଛୋଟ କଣିକା ଘର୍ଷଣ ହେଲେ ସେଥିରୁ ଆଲୋକ ଓ ତାପ ବାହାରିଥାଏ। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜଳ ଲାଞ୍ଜ ବାହାରିଥାଏ। ଯେତେବେଳେ ଏମାନେ ପୃଥିବୀ ନିକଟକୁ ଚାଲି ଆସନ୍ତି, ସେତେବେଳେ ଏମାନଙ୍କୁ ଖାଲି ଆଖିରେ ଆମେ ଦେଖିପାରୁ। ନା କ'ଣ ପିଲାମାନେ, ଏହି ଧୂମକେତୁର ଅଗ୍ରଭାଗରେ ଏକ ଅଗ୍ନି ସୃଷ୍ଟି ହୋଇଥାଏ ଏବଂ ସେ ଅଗ୍ନି ପଛକୁ ପଛ ଧୀରେ ଧୀରେ ଲାଞ୍ଜ ପରି ଦେଖାଯାଇଥାଏ। ଯେତେବେଳେ ଆମ ପୃଥିବୀ ସମ୍ମୁଖକୁ ଏମାନେ ଚାଲି ଆସନ୍ତି, ସେତେବେଳେ ଆମେ ଏମାନଙ୍କୁ ଆମେ ଦେଖିପାରିଥାଉ। ବେଳେବେଳେ ଧୂମକେତୁ କୌଣସି ବଡ଼ ଗ୍ରହ ଓ ନକ୍ଷତ୍ରର ନିକଟକୁ ଆସି ଯାଉଥିବାରୁ ଏହାକୁ କିଛି ଧ୍ୱଂସ ପାଇଥାଏ ଏବଂ ଏହା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ନା ବେଳେବେଳେ ଆମ ପୃଥିବୀ ପାଖ ଦେଇ ଏମାନେ ଗତି କରିଥାନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସେ ପୃଥିବୀ ସେମାନଙ୍କୁ ଟାଣିଥାଏ ଏବଂ ସେମାନେ କିଛି ଅଂଶ ପୃଥିବୀ ମଧ୍ୟରେ ପଡ଼ି ମିଶେ ଯାଇଥାଏ। ଉଲ୍କା। ରାତିରେ କେବେ ଆକାଶରେ ଉଜ୍ଜଳ ଆଲୋକ ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ। ଏହାକୁ ଆମେ ତାରା ଖସିଲା ବୋଲି କହିଥାଉ। ରାତିରେ ପିଲାମାନେ କେବେ ବି ତୁମେ ଯଦି ଦେଖିଥିବ, ରାତିରୁ ଜୋରରେ ଗୋଟେ ଲାଇଟ୍ ପୁରା ଆମ ଆକାଶରୁ ଝରିଥାଏ ଆମ ପୃଥିବୀ ଆଡ଼କୁ। ସେତେବେଳେ ଆମେ ୱିଶ୍ କରିଥାଉ କି ଆମେ ଏଇ ହେଇଯାଉ, ସେ ହେଇଯାଉ, କିନ୍ତୁ ସେ କ'ଣ? ସେ ହେଉଛି ଆମ ଗୋଟେ ଗୋଟେ ଉଲ୍କା। କିନ୍ତୁ ପ୍ରକୃତରେ ଏଗୁଡ଼ିକ କୌଣସି ଧୂମକେତୁର ଭଗ୍ନାବଶେଷ। ଆମେ ପଢ଼ିଲେ ଯେଉଁ ଧୂମକେତୁ, ତାର ଗୋଟେ ଗୋଟେ ଛୋଟ ଛୋଟ ଅଂଶ ହେଉଛି ଏହି ଉଲ୍କା। ଏଗୁଡ଼ିକ ଛୋଟ ଛୋଟ ଶିଳାଖଣ୍ଡ ନା, ଏଗୁଡ଼ିକ ହେଉଛି ଛୋଟ ଛୋଟ ଶିଳାଖଣ୍ଡ। ମହାକାଶରେ ଅନିୟମିତ ଭାବେ ଘୁରୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ବାୟୁ ସହିତ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୁଅନ୍ତି ଓ ଜଳି ଉଠନ୍ତି। ନା ପିଲାମାନେ, ସେମାନେ ମହାକାଶରେ ଅନିୟମିତ ଭାବରେ ଯିଆଡ଼େ ସିଆଡ଼େ ଯିଆଡ଼େ ସିଆଡ଼େ ମାନେ ଘୁରି ବୁଲନ୍ତି। ଯେତେବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି ନା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମ ଚୁମ୍ବକ ଭଳି, ସେ ଚୁମ୍ବକ ଯେମିତି ଲୁହାକୁ ଟାଣେ, ସେହିପରି ଆମ ପୃଥିବୀ ସେ ଛୋଟ ଛୋଟ ଶିଳାଖଣ୍ଡକୁ ଆମ ପୃଥିବୀ ଆଡ଼କୁ ଟାଣିଥାଏ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ସେ ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଆମ ପବନରେ ଯେତେବେଳେ ସେ ପ୍ରବେଶ କରନ୍ତି, ସେ ବାୟୁରେ ବହୁତ ଜୋରରେ ଘଷି ହୁଏ। ଯେମିତି ଆମ ପଥରକୁ ପଥର ଘଷି ହେଲେ ନିଆଁ ବାହାରେ, ସେହିପରି ସେ ପଥର ପବନ ସହିତ ଏତେ ଜୋରରେ ଘଷି ହୁଅନ୍ତି ଯେ ସେ ଜଳି ଉଠନ୍ତି। ଏହି ଆଲୋକ ପିଣ୍ଡ ଗୁଡ଼ିକୁ ଉଲ୍କା କୁହାଯାଏ। ଏହି ଆଲୋକ ପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ ନା ଉଲ୍କା କୁହାଯାଏ। ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି। ଗୋଟେ ଛୋଟ ଛୋଟ ଉଲ୍କା ଯେତେବେଳେ ଆସିଥାଏ, ସେମାନେ ପବନରେ ଏତେ ଜୋରରେ ଘଷି ହୋଇଥାନ୍ତି ଯେ ସେମାନେ ଆକାଶରେ ହିଁ ପୁରା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଆନ୍ତି। ମାତ୍ର ବଡ଼ ବଡ଼ ଉଲ୍କା ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ନପାରି ପୃଥିବୀ ଉପରେ ପଡ଼ିଥାନ୍ତି। ପଡ଼ିଥିବା ସ୍ଥାନରେ ଗର୍ତ୍ତ ସୃଷ୍ଟି କରିଥାନ୍ତି। ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷିତ ଅନେକ ଉଲ୍କାପିଣ୍ଡ ତୁମେ ଦେଖିପାରିବ। ମାତ୍ର ଗୋଟେ ଗୋଟେ ଛୋଟ ଛୋଟ ସେମାନେ ପୁରା ଧ୍ୱଂସ ହୋଇଯାଆନ୍ତି, ପବନରେ ହିଁ ଧ୍ୱଂସ ହୋଇଯାଆନ୍ତି। ମାତ୍ର ଯାକ ବଡ଼ରାକ ସେମାନେ ଧ୍ୱଂସ ନ ହୋଇ ଆମ ପୃଥିବୀ ପୃଷ୍ଠରେ ପଡ଼ିଯାଆନ୍ତି ଏବଂ ଗର୍ତ୍ତ ସୃଷ୍ଟି କରିଦିଅନ୍ତି, ଯାହାଫଳରେ ସେ ଗାତ ହୋଇଯାଇଥାଏ। ତୁମେ ଦେଖିପାରିଥିବ। ଏବଂ ତୁମେ ଯଦି ସେ ଆଷ୍ଟ୍ରଏଡ଼୍ କହିଥାନ୍ତି ସେ ଉଲ୍କା ଗୁଡ଼ାକୁ, ସେ ଯଦି ସେମାନେ ଦେଖିବାକୁ ଚାହୁଁଛ ତ ମ୍ୟୁଜିୟମରେ ସେରାକ ସଂରକ୍ଷିତ ହୋଇକିରି ଅଛି। ତ ଆପଣମାନେ ଯଦି କେବେ ମ୍ୟୁଜିୟମ୍ ଯିବେ ନା ଦେଖିପାରିବେ। ନିହାରିକା। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ନକ୍ଷତ୍ର ପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ଏଥିରେ କେତେକ ଗୋଲାକାର ତ କେତେକ ଚେପ୍ଟା। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ନକ୍ଷତ୍ର ପୁଞ୍ଜର ସମଷ୍ଟି କରି ନିହାରିକା ଗଠିତ। ଆମ ସୂର୍ଯ୍ୟ ଏବଂ ଗ୍ରହକୁ ନେଇକରି ଯେମିତି ଆମ ସୌରଜଗତ ଗଠିତ, ସେହିପରି ଅନେକ ନକ୍ଷତ୍ରକୁ ନେଇକି କ'ଣ ଗଠିତ ନା ନିହାରିକା ଗଠିତ। ଏଥିର କେତେ ଗୋଲାକାର, କେତେକ ଚେପ୍ଟା। ଅନେକ ଅନେକ ନକ୍ଷତ୍ରକୁ ନେଇକି ଆମ ଅନେକ ନକ୍ଷତ୍ରକୁ ନେଇକି କ'ଣ ଗୋଟିଏ ନିହାରିକା ସୃଷ୍ଟି ହୋଇପାରେ ଏବଂ ଅନେକ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ନା ନିହାରିକା କେତେ ବଡ଼ ଆପଣମାନେ ଅନୁମାନ କରିପାରିବେ ନା ସେ ସୂର୍ଯ୍ୟ ତ ଆମଠାରୁ ବହୁତ ବଡ଼, କିନ୍ତୁ ନିହାରିକା ତାଠୁ ଆହୁରି ବଡ଼, ମାନେ ବହୁତ ବଡ଼। ତ ସେ ଗୋଟିଏ ନିହାରିକାରୁ ଅସଂଖ୍ୟ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଶୀତଦିନେ ଆକାଶର ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକ ପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ତମେ ଆକାଶରେ ଯଦି ଉତ୍ତର ଓ ଦକ୍ଷିଣ ଦିଗରେ ଦେଖିବ ନା, ଏହିପରି ଏକ ଚିତ୍ର ଦେଖୁଛ, ଏହିପରି ଏକ ଦେଖିପାରିବ। ସେଇଟା କ'ଣ ନା ସେ ହେଉଛି ଛାୟାପଥ। ଛାୟାପଥ କିପରି ଗଠିତ? ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଆମ ମହାକାଶରେ ଯେତେ ବି ନକ୍ଷତ୍ରପୁଞ୍ଜ ଏବଂ ନିହାରିକାକୁ ନେଇ ଏଇ ଛାୟାପଥଟା ଗଠିତ। ଏହାକୁ କ'ଣ କୁହାଯାଏ ନା ଏହାକୁ ଛାୟାପଥ କୁହାଯାଏ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାକୁ ଆମେ ଆକାଶଗଙ୍ଗା କହିଥାଉ ଏବଂ ଆମ ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାକୁ ଆମେ କ'ଣ ଆକାଶ ଗଙ୍ଗା ବା ଇଂଲିଶରେ କହିଲେ ଗ୍ୟାଲେକ୍ସି ବୋଲି ଆମେ ତାକୁ କହିଥାଉ। ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଯେମିତି ଆମ ସୌରମଣ୍ଡଳ ଆମ ଗ୍ରହ ନକ୍ଷତ୍ରକୁ ନେଇ ସୌରମଣ୍ଡଳ ଏବଂ ଅନେକ ସୂର୍ଯ୍ୟକୁ ନେଇ ଆମ ନିହାରିକା ଗଠିତ ଏବଂ ଅନେକ ନକ୍ଷତ୍ରକୁ ନେଇ ନକ୍ଷତ୍ରପୁଞ୍ଜ ଗଠିତ, ସେହିପରି ସମସ୍ତ ଏହି ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ମାନେ ବିଶ୍ୱ ବ୍ରହ୍ମାଣ୍ଡ ବହୁତ ବଡ଼, ତାକୁ ଆମେ ଆଲୋଚନା କରିପାରିବାନି ସେ କେତେ ବଡ଼। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ କରିଦେବେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ କରିଦେବେ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦେବେ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ପାଇପାରିବେ ଏବଂ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଆମେ ଏହାର ପରବର୍ତ୍ତୀ ଅଧ୍ୟାୟରେ ଏହି ବିଷୟର ଅଭ୍ୟାସ ବା ପ୍ରଶ୍ନୋତ୍ତର ବିଷୟ ଆଲୋଚନା କରିବା। ତ ରହିଲି, ଟାଟା, ବାଏ ବାଏ।